କଥା ତୋତେ ପଚାରୁଛି।
ସେମିତି ପଚାରିଥିଲେ କହିଥାନ୍ତି ନା। ମାମୁଁ ଗୋ, ନାଟା କହୁଛି ଶୁଣ ଗୋ ପିଲା।
ହଁ, କହିଦେ, କହିଦେ ଦାଦା।
ହଁ ମାମୁଁ ଗୋ।
କେତେବେଳେ କହିଥାନ୍ତା?
ହଏ ଗୋ ମାମୁଁ। ହାରେ କଇଁ ଫୁଲିଆ ହସି ଗୋ ମୁଇଁ ଫୁଲ ବାର ମାସି।
ଏ, ଆଗୋ, ଆଗୋ।
କାଁ ବୋଇଲ ଗୋ?
ଏ ପୁରା ଡେଲି ତୋର ଫୁଲ ଫୁଟୁଛେ।
କାଁ ସେ ବୋଇଲ?
ଏ, ଫୁଟି ଯାଉଥିବା ଯେ। ହେଇଯାଉଥିବା ନାଇଁ ନା।
ତମକୁ ଲାଜ ନାଇଁ ଗୋ।
ରସିଆ ପିଲା ଯେବେ ଆର ମାସ ଦେଖିଦେଲା, ଫୁଲ ଆରେ ତୁମି।
ହଁ ମାମୁଁ ଗୋ, ହାରେ କଇଁ ଫୁଲିଆ ହସି ଗୋ ମୁଇଁ ଫୁଲ ବାର ମାସି।
ବାର ମାସି?
ହଁ ଗୋ ମାମୁଁ। ହାର୍ ଯେ ଦେଖସି ଥରେ ମତେ ସେ ଯାଏସି ଫସି।
ନାଇଁ, ନାଇଁ, ସତ୍ କଥା, ସତ୍ କଥା।
ହଁ ମାମୁଁ ଗୋ।
ହେଥିର୍ ଲାଗି ଆମର ପରେ କାଲିଆ ଭାଇ ପଛେ ପଛେ ହଉଛେ ଘାଟି ପ୍ରାଣୀ।
ତତେ ଲାଜ ନାଇଁ ରଖିଆ। ହଁ ମାମୁଁ ଗୋ। ହେ କଥା କହୁଥିଲେ ମହୁ ଝରୁଥିସି।
ହଏ, ହଏ, ହଏ।
ମାମୁଁ ଗୋ।
ଟିକେ ଟୋପି ମତେ ଦେଖ।
କାଁ ହେଲା ଗୋ?
ମହୁ କେନ୍ ଆଡୁ ବାହାରି, ଆଗରୁ ବି ପଚାରୁ।
ମାମୁଁ ଗୋ, ହେ କଥା କହୁଥିଲେ ମହୁ ଝରୁଥିସି ଗୋ ପିଲା।
ପଚାରୁ ତ।
ହେ ମାମୁଁ ଗୋ।
ଯେତେବେଳେ ଆନିନେ, ଏ, ଯେନ୍ ଗୋ ରେଡ଼ା ଖୁଡ଼ି ଯେନ୍ ଖାଇଲୁ।
ହଁ। ତତେ ଲାଜ ନାଇଁ ରଖିଆ। ହେ କଥା କହୁଥିଲେ ମହୁ ଝରୁଥିସି। ହେ ମାମୁଁ ଗୋ, ହରେ ଗୋପପୁର, ହେ ମୁଇଁ ଦୂତୀର ଶାଲୀ ମୋର୍ ମାମୁଁ ଗୋ। ମୁଇଁ ଲୁସ୍କୁଲୁସା ଲବଙ୍ଗ କଷି, ମୁଇଁ ଲୁସ୍କୁଲୁସା ଲବଙ୍ଗ କଷି।
ଯାଏସି ମୁଇଁ ହୋଲି।
ମାମୁଁ ଗୋ, ମୁଇଁ ଲୁସ୍କୁଲୁସା ଲବଙ୍ଗ କଷି, ମୁଇଁ ଲୁସ୍କୁଲୁସା ଲବଙ୍ଗ କଷି।
ସବୁ କଥା ଶୁଣଲେ ପାରସି।
ହଁ ଗୋ।
ଏଟା ଦେଖିଲେ ମତେ କେନ୍ତା ଯେ ପଚା ମୋର୍ ବଡି ପୁରା ଗରମ ହେଇଯାଏସି।
ତତେ ଲାଜ ନାଇଁ ରହି। ହେ ମାମୁଁ ଗୋ, ଆ କଇଁ ଫୁଲିଆ ହସି ଗୋ ମୁଇଁ ଫୁଲ ବାର ମାସି। ମାମୁଁ ଗୋ, ଆର୍ ଗୋପପୁରର ମୁଇଁ ଦୂତୀର ଶାଲୀ ମୋର୍ ମାମୁଁ ଗୋ।
କୃଷ୍ଣଙ୍କ ରସରୁ ପାଇଲି ଗୋ ମା।
ମୁଇଁ ମୋର ଅଜା ଆଡ଼ୁ।
ହେ ରଇଖିଆ ନି ହେଲା କଥା କହି ବସଛନ୍ ଦେଖ ତ।
ଏ ଗୋ, ହେ ଶ୍ରୀକୃଷ୍ଣ ବୋଲେ କିଏ ଜାଣିଛ?
କିଏ ଗୋ?
ହେ ଗୋପପୁର ମେ ହେ ମେଜରା ଗାଈ ଚରେଇ ଯେତେବେଳେ ଯାଉଥିଲା, ସାଁଟେ ହେଇଥିଲା।
ହଁ।
ହେ ବିଚରା ସମ୍ପୂର୍ଣ୍ଣ ସାନ ହେଇଗଲା, ବଡ଼ ହେଇଥିଲା ବୋଲେ ନିକା।
ହଇ।
ମୁଇଁ ହେଟାକେ ଅଜା ବୋଲେ।
ତେଲା। ହେ ମାମୁଁ ଗୋ। ହର ପିତା ନାମ ବିଶ୍ୱକ ଗୋ ମା ଶାରଦା। ବିହୁଲା ଗାମେ ଜନମ, ରାଧା କୃଷ୍ଣ ସେବାରେ ସରଦା। ଆଉ ଧର୍ମ ଦେଖ ଲେଖାର ମୋର ଦୁଇଟା ପିଲା, ଭୈରବ ପତି ମଙ୍ଗଳା, କରିଦେଲି ତାଙ୍କୁ ଖୁଲା ଖୁଲା। ମାମୁଁ ଗୋ, ପିଲାରେ, ହେ ଯେ ନାଇଁ ବୋଲସି ହଁ କରିଦେସି।
ଆଗୋ, ଆଗୋ।
କାଁ ହେଲା ଗୋ?
ମୁଇଁ ତ ନାଇଁ ବୋଲୁଛେ, ତୁଇ ହଁ କର ତ ଦେଖମି।
ତେଲା ନି ରଖିଆ। ହେ ଯେ ନାଇଁ ବୋଲସି ହଁ କରିଦେସି।
ଆଗୋ, ଆଗୋ, ଆଗୋ।
କାଁ ହେଲା ଗୋ?
ଏକ ନମ୍ବର କାମ କରୁଛୁ ରେ ମା, ପୁଣ୍ୟ କାମ କରୁଛୁ।
ହଁ।
ତୋତେ ଧନ ସମ୍ପତ୍ତି ସବୁ ମିଲବା।
ହେ ମାମୁଁ ଗୋ।
ସେବା କର।
ହେ ମାମୁଁ ଗୋ, ଆର୍ ଗୋପପୁରର ମୁଇଁ ଦୂତୀ ରସାଲି ମୋର୍ ମାମୁଁ।
ଆମର ହେ ଭୈରବୀ ମିରିଆକେ ଭଲ ପାଇଥିଲେ ନେଗା।
ହୟ ଗୋ।
ତମର ଦୁଇ ଲୋକର ଲଭ ଯୁଗେ ଯୁଗେ କଥା ରହବ।
ସତେ ଲାଜ ରଖିଆ। ହେ ମାମୁଁ ଗୋ। ହଏ ଗୋ ପିଲା, ଶୁଣ ତ ଇଆଡ଼େ। ହେ କଣା ଝକେ। ହସ୍ତମ୍ଭନ ମୋହନ ମାମୁଁ ବତ୍ସ ଉଚ୍ଚାଟନ। ବସିକି କର କାମ, 15 ଅଟେ ମୋଟ କାମ। ଆର୍ ଭାଗଲା ତାକେ ବହି ଦେସି, ଛିନେ ଦେସି ଜୁଇ। ବସେ କୁଚମରା, ରହ ପିନ୍ଧୁଥିସି ଶାଢ଼ୀ। ହସ୍ତମ୍ଭନ ମୋହନ ମାମୁଁ ବତ୍ସ ଉଚ୍ଚାଟନ, ବସିକି ପାରଙ୍ଗମ, ରନ୍ଧର ବନ୍ଦର ଅଟେ ମୋଟ କାମ। ଭାଗଲା ତାକେ ବହି ଦେସି, ଛିନେ ଦେସି ଜୁଇ, ମୋର୍ ବୁଢ଼ୀ ବୟସେ କୁଚମରା, ରହ ପିନ୍ଧୁଥିସି ଶାଢ଼ୀ। ମାମୁଁ ଗୋ, ହେ ସନାତନ ଭାବେ ଲେଖିଦେଲେ ବସି। ମାମୁଁ ଗୋ, ଆର୍ ଗୋପପୁରର ମୁଇଁ ଦୂତୀ ରସାଲି ମୋର୍ ମାମୁଁ ଗୋ। ଲବଙ୍ଗ କଷି, ଲବଙ୍ଗ କଷି। ଗୋପପୁର, ଗୋପପୁର ମୁଇଁ ଦୂତୀ ରସାଲି ମୋର୍ ମାମୁଁ ଗୋ। ଲବଙ୍ଗ କଷି, ଲବଙ୍ଗ କଷି। ହାୟ, ହାୟ। ହଁ। ହୟ ଗୋ। କାଁ ହେଲା ଗୋ?
ତୋର ଲେଖେ ନା ଦେଖିଲେ।
ହୟ।
ଏ, ଆମର ରମା ନିଦ୍ରି ଯାସି ଏଟା ରେ ମା।
ତତେ ଲାଜ ନାଇଁ ରହିଖିଆ।
କେନ୍ତା ଲାସି ଆଟା ଜାଣିଛୁ? ପୁରା ଧଇଲା ଲେଖା କୁତା କୁତା ଲାସି ଆର୍ ରାତିରେ ଭରି ଦେସି ବୋଲେ ନି ମଜା ପଚାର ହେବିଟା ହେଇକି ମରି।
ତତେ ଲାଜ ନାଇଁ ରହି। ହେ ମାମୁଁ ଗୋ, ମୋର୍ ନାଁ କାଁ ହେଲା କେଁ ଗୋ ପିଲା?
ଇକେନ ହେଲା।
ହେଲା ତ ପିଲା ଗୋ।